ହ୍ୟାଲୋ, ହାଇ, ନମସ୍କାର। Welcome to our channel Mom's Vlog. ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଶ୍ରାବଣ ମାସ ସୋମବାରର ସ୍ପେଶାଲ ଛେନା କ୍ଷୀରିର ରେସିପିଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ରେସିପି। ପ୍ରଥମେ ମୁଁ କ୍ଷୀର ନେଇଛି, ଦେଖନ୍ତୁ, 1 ଲିଟର କ୍ଷୀର ନେଇଛି ଛେନା ଛିଣ୍ଡେଇବା ପାଇଁ। ଆଉ ଏପଟେ 1 ଲିଟର କ୍ଷୀର ମୁଁ ବସେଇଛି ଛେନା କ୍ଷୀରିର କ୍ଷୀରିଟା କରିବା ପାଇଁ। ଦେଖନ୍ତୁ, ଏଇଟା କ୍ଷୀରଟା ମୁଁ ଫୁଟିଗଲାଣି। ଛେନା ପାଇଁ ଯେଉଁ ନେଇଥିଲି, ସେଥିରେ ମୁଁ ଟିକେ ଭିନେଗାର ପକାଇଦେଲି। ଭିନେଗାର ପକାଇକି ମୁଁ ତାକୁ କ୍ଷୀରଟା ଗରମ ହେଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି ଆଉ ସେଥିରେ ମୁଁ ଭିନେଗାର ଟିକେ ପକାଇ ଦେଇଛି। ଦେଖନ୍ତୁ, ମୋର ଛେନାଟା ଛିଣ୍ଡିଗଲାଣି। ଏବେ ମୁଁ ତାକୁ ଛାଣିଦେବି। ଦେଖନ୍ତୁ, ଏଥିରେ ମୁଁ ତାକୁ ଛାଣିକି ରଖିଦେବି। ବହୁତ ସହଜ ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି କରୁଛି। ଆପଣ ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ। ଦେଖନ୍ତୁ, ଏଇଟା ମୁଁ ଛେନାଟାକୁ ଛାଣିଦେଲି। ଛେନାଟାକୁ ଟିକେ ଥଣ୍ଡା ହେବା ପାଇଁ ମୁଁ ତାକୁ ଛାଡ଼ିଦେବି। ମୁଁ ଛେନାଟାକୁ କୌଣସି କପଡ଼ା ଦେଇକି ପ୍ରେସ୍ କରୁନି, ମୁଁ ଏମିତି ଡାଇରେକ୍ଟ ଛାଣି ଦେଇଛି। ଟିକେ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଏଥିରୁ ଛେନାରୁ ବହୁତ ବାମ୍ଫ ବାହାରୁଛି। ଏବେ ଦେଖନ୍ତୁ, କ୍ଷୀରଟା ମୁଁ ବସେଇ ଦେଇଛି। 1 ଲିଟର କ୍ଷୀରଟାକୁ ମୁଁ ଏଇଟା ପ୍ରେସରରେ କରୁଛି। ଯେତେବେଳେ କ୍ଷୀରି କରିବେ, ସବୁବେଳେ ଗୋଟେ ମୋଟା ପାତ୍ରରେ ହିଁ କରିବେ। ଦେଖନ୍ତୁ, ମୁଁ ପ୍ରେସରରେ ବସେଇଛି କ୍ଷୀରଟା। ଦେଖନ୍ତୁ, ଏବେ ଦେଖନ୍ତୁ, କ୍ଷୀରଟା ମୋତେ କ୍ଷୀରିଟା ହେବାକୁ ବହୁତ ଟାଇମ୍ ଲାଗେ। ଦେଖନ୍ତୁ, ଏଇଟା ମୋର କ୍ଷୀରଟା ପୁରା ସିଝିଗଲାଣି, ପୁରା କ୍ଷୀରଟା ମରିଗଲାଣି ଏବଂ ଦେଖନ୍ତୁ, ପୁରା ବହଳିଆ ହେଇଗଲାଣି, ପୁରା ସର ସର ଦେଖାଯାଉଛି। ଏବେ କ୍ଷୀରଟା ମୋର ପ୍ରାୟ ପ୍ରାୟ ରେଡ଼ି ହେଇଗଲାଣି। ମୁଁ ସାଇଡ଼୍ରେ ଯେଉଁ ସର ଗୁଡ଼ା ଲାଗିଛି, ମୁଁ ତାକୁ ସବୁ ବାହାର କରିକି ପୁରା ସାଇଜ୍ କରିଦେବି। ଏବେ ସବୁ ଏଇ ଡଙ୍କିରେ ସବୁ ବାହାର କରିଦେବି। ଦେଖନ୍ତୁ, ଏଇଟା ମୁଁ କ୍ଷୀରଟା ମୋର ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ପୁରା ସର ସର ଦେଖାଯାଉଛି, ପୁରା ରାବିଡ଼ି ପରି ଦେଖାଯାଉଛି। ଦେଖନ୍ତୁ, ଏଇ ହିସାବରେ ଆପଣ କ୍ଷୀରଟାକୁ ମାରିବେ। ଏବେ ସେଥିରେ ମୁଁ ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲାଣି ଏଇଟା। ଦେଖନ୍ତୁ, ଛେନାଟାକୁ ଯେଉଁ ଛାଣିକି ରଖିଥିଲି, ସେଇଟା ଟିକେ ଥଣ୍ଡା ହେଇଗଲାଣି। ମୁଁ ଗୋଟେ ଛୁରୀ ନେଇକି ତାକୁ ଛୋଟ ଛୋଟ ପିସ୍ କରିଦେଉଛି। ତାକୁ ଖେଳେଇଦେବି, ଗୋଟି ଗୋଟି କରିଦେବି। ଏବେ ମୁଁ ଯେଉଁ କାଟିଥିଲି, ତାକୁ ମୁଁ ଗୋଟି ଗୋଟି କରିଦେଉଛି। ଆମର ଏଥିରେ ଛେନା ଗୁଡ଼ାକ କିଛି ସାଇଜ୍ ରହିବା ଦରକାର ନାହିଁ, ତେଣୁ ମୁଁ ସେଇ ହିସାବରେ କାଟି ଦେଉଛି। ଏବେ ଦେଖନ୍ତୁ, ମୋର ଯେଉଁ କ୍ଷୀରଟା ବସେଇଥିଲି ହେଇଯାଇଥିଲା। ଏବେ ସେଥିରେ ମୁଁ ଗୁଜୁରାତି ଗୁଣ୍ଡ ଟିକେ ଆଡ଼୍ କରିଦେଲି। ଏଥିରେ ମୁଁ ଚିନି ବିଲକୁଲ ଆଡ଼୍ କରୁନି, କାରଣ ଛେନାରେ ମୁଁ ଚିନି, ଛେନାର ଯେତେବେଳେ ଛେନାଟାକୁ ମୁଁ ତାକୁ ଛେନାରେ ପାଗିବି, ସେତେବେଳେ ମୁଁ ଚିନି ଆଡ଼୍ କରିବି। ସେଥିପାଇଁ ମୁଁ ପ୍ରଥମେ ଚିନି ଜମା ଏ କ୍ଷୀରରେ ଜମାରୁ ମୁଁ ଚିନି ଦେଉନି, କାରଣ କ୍ଷୀରଟା ଯେହେତୁ ମରିଯାଇଛି, ସେମିତି ବି କ୍ଷୀରଟା ମିଠା ଲାଗିବ। ତେଣୁ ଯଦି ଚିନି ଦେଇଦେବେ, ତାହେଲେ ବହୁତ ମିଠା ହେଇଯିବ। ମୁଁ ତାପରେ ଥଣ୍ଡା ହେଲା ପରେ ତାକୁ ଗୋଟେ ପାତ୍ରରେ ବାହାର କରିଦେଉଛି। ଏଇଟା ଥଣ୍ଡା କରିବାକୁ ଦରକାର। ଏବେ ସେଇ ପ୍ରେସରରେ ମୁଁ ଟିକେ ପାଣି ଦେଇଦେବି। ଦେଖନ୍ତୁ, କ୍ଷୀରଟାକୁ ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଗୋଟେ ଗିନା ମୁଁ ଚିନି ନେଇଛି, ଏଇଟା ମୁଁ ଛେନାରେ ଆଡ଼୍ କରିବି। ଦେଖନ୍ତୁ, ଏ ପ୍ରେସର ବସେଇଛି, ଏଥିରେ ମୁଁ ସେ ଗିନାଟା ଚିନି ଦେଇଦେଇଛି। ଗୋଟେ ଗିନା ପାଣି, 2 ଗିନା ପାଣି ଦେଇଛି ଆଉ ଗୋଟେ ଗିନା ମୁଁ ଚିନି ଦେଇଛି। ଏବେ ସେଥିରେ ମୁଁ ଯେଉଁ ଛେନା ଗୁଡ଼ାକ କାଟିକି ରଖିଥିଲି, ଛେନା ଗୁଡ଼ାକ ଆଡ଼୍ କରିଦେବି। ଏଇ ଛେନା ଯେଉଁ ପାଣି ଦିଆହେଇଛି, ଚିନି ପାଣି ଦିଆହେଇଛି, ଏଇ ପାଣିଟା ପୁରା ମରିଲା ଯାଏଁ ଆପଣ ତାକୁ ବସେଇବେ। ଦେଖନ୍ତୁ, ଏଇଟା ପାଣିଟା ମରିନି, ତାକୁ ପୁରା ମରିଲା ଯାଏଁ ଛାଡ଼ିଦେବେ। ଆଉ ବହୁତ ଭଲ ଲାଗିବ, ଆପଣ ଟ୍ରାଏ କରିବେ ନିଶ୍ଚିନ୍ତ ଆଉ କମେଣ୍ଟ କରି ମୋତେ କହିବେ କେମିତି ହେଲା ଆପଣଙ୍କ ରେସିପିଟା। ଦେଖନ୍ତୁ, ଏଇଟା ଛେନାଟା ମୋର ପୁରା ପାଣି ମରିଗଲାଣି। ମୁଁ ତାକୁ ପୁଣି ଗୋଟେ ପ୍ଲେଟ୍ରେ ବାହାର, ଗୋଟେ ଗିନାରେ ବାହାର କରିଦେବି। ଦେଖନ୍ତୁ, ଏଇଟା ବାହାର କରିଦେଉଛି। ଗୋଟେ ପାତ୍ରରେ ମୁଁ କ୍ଷୀରଟାକୁ ଥଣ୍ଡା କରିଛି, ଆଉ ଗୋଟେ ପାତ୍ରରେ ଏଇଟା ମୁଁ ଥଣ୍ଡା କରିଦେଉଛି। ଏଟାକୁ ଟିକେ ଥଣ୍ଡା ହେଲା ପରେ ମୁଁ ସେଇ କ୍ଷୀରରେ ଏଟାକୁ ମୁଁ ଆଡ଼୍ କରିବି। ଦେଖନ୍ତୁ, ଏଇଟା କ୍ଷୀରଟା ମୋର ଥଣ୍ଡା ହେଇଗଲାଣି।
କିନ୍ତୁ ଛେନାଟା ଟିକେ ଗରମ ଅଛି। ଛେନାଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ଛେନାଟା ମୋର ଥଣ୍ଡା ହେଇଗଲାଣି। ଏବେ ମୁଁ ସେ କ୍ଷୀରରେ ଏଇଟା ଆଡ଼୍ କରିଦେଉଛି। ସୋମବାର ପାଇଁ ଏଇଟା ସ୍ପେଶାଲ୍ କ୍ଷୀରି, ବହୁତ ଭଲ ଲାଗିବ। ଆପଣ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏବେ ତା ଉପରେ ଏଇଟା ଥଣ୍ଡା ପୁରା ହେଇଗଲାଣି, ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି, ଏବେ ଥଣ୍ଡା ହେଇଗଲାଣି। ତାପରେ ମୁଁ ପିସ୍ତାକୁ ଛୋଟ ଛୋଟ କରିକି ଆଡ଼୍ କରିଦେଇଛି। ଦେଖନ୍ତୁ, ପୁରା ବହଳା ହେଇଗଲାଣି ଏବେ ଏଇଟା। ଏବେ ଆମେ ତାକୁ ସର୍ଭ କରିବା। ଆପଣ ନିଜେ ଘରେ ବହୁତ ବଢ଼ିଆ ବଢ଼ିଆ ମିଠା କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ।